ଚାଲିଥିଲା ବାହାଘର। ଷ୍ଟେଜ୍ ଉପରେ ଛିଡ଼ା ହୋଇଥିଲେ ନବଦମ୍ପତି। ସେହି ସମୟରେ ବାହାଘରର ଫଟୋ ଉଠାଇବା ପାଇଁ ଆସିଥିବା ଜଣେ ଫଟୋଗ୍ରାଫର କନ୍ୟାର ଫଟୋ ଉଠାଉଥିଲେ। ଗୋଟିଏ ପରେ ଗୋଟିଏ ପୋଜ୍ ଦେବା ପାଇଁ କହୁଥିଲେ ଆଉ ଫଟୋ ମଧ୍ୟ କ୍ଲିକ୍ କରୁଥିଲେ। ହେଲେ କନ୍ୟା ତଥା ନବବଧୂର ଫଟୋ ଉଠାଇବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ହଠାତ୍ ପାଖରେ ଛିଡ଼ା ହୋଇଥିବା ବର ଫଟୋଗ୍ରାଫର ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଏହାପରେ ଯାହା ଘଟିଲା ତାହା ବି ଆଶ୍ଚର୍ଯ୍ୟଜନକ ଥିଲା। ମାଡ଼ ଖାଇବା ପରେ ଫଟୋଗ୍ରାଫର ହସିବାରୁ କନ୍ୟା ଜୋରରେ ହସିବାକୁ ଲାଗିଲେ। ହସି ହସି ଷ୍ଟେଜ୍ ଉପରେ ବସି ପଡ଼ିଲେ। ଏହି ସମୟରେ ବର ଷ୍ଟେଜ୍ ସାରା ଚାଲିବାକୁ ଲାଗିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ଜଣେ ଟ୍ୱିଟର ୟୁଜର ସେୟାର କରିଛନ୍ତି। ତେବେ ଏହି ଭିଡ଼ିଓ କେବେ ଓ କେଉଁ ସ୍ଥାନର ତାହା ସ୍ପଷ୍ଟ ହୋଇପାରିନାହିଁ। ଭିଡ଼ିଓକୁ ଏବେ 2,07,000 ଭ୍ୟୁ ମିଳିସାରିଛି। Bureau report, VOP news.